ଠାକୁର କହିଲେ ଯେ ସେ ଯୁଗରେ ଯଦି ଗୋଟିଏ କଂସ ଥିଲା, ଗୋଟିଏ ରାବଣ ଥିଲା, ଏ ଯୁଗରେ ଘରେ ଘରେ କଂସ ରାବଣ। କାହାକୁ ମାରିଛି? ତେଣୁ ମୁଁ ମାରିବା ପାଇଁ ଆସିନାହିଁ, ମୁଁ ଏଇ ରାବଣତ୍ୱ, କଂସତ୍ୱ ଏଇଟାକୁ ଲୋପ କରିବାକୁ ଆସିଛି। ମଣିଷ ଭିତରେ ଅସୁର ଅଛି, ମଣିଷ ଭିତରେ ଦେବତା ଅଛି। ଏ ଅସୁରକୁ ମାରିଲେ ଦେବତା ସମାନ। ଆଉ ସେଇ ଅସୁରର ପ୍ରାବଲ୍ୟ ହେଲେ ଦେବତା ଦୁର୍ବଳ। ତେଣୁ ସେଇ ଭିତରେ ଯେଉଁ ଆସୁରିକ ପ୍ରକୃତି ମଣିଷ ଭିତରେ ରହିଛି, ସେଇ ଆସୁରିକ ପ୍ରକୃତି ବିନାଶ କରିବା ହେଉଛି ମୋର ଉଦ୍ଦେଶ୍ୟ। ତେଣୁ ପ୍ରତ୍ୟେକ ବ୍ୟକ୍ତିରୁ ଆରମ୍ଭ ହେବ ଯୋଜନା। ସମାଜ ବା ରାଷ୍ଟ୍ର ୟାକୁ ରାତାରାତି ହଠାତ୍ ବା ସମଷ୍ଟିଗତ ଭାବରେ ପରିବର୍ତ୍ତିତ କରାଯାଇପାରେ ନା। ତାକୁ ପରିବର୍ତ୍ତନ କରିବାକୁ ହେଲେ ଗୋଟିଏ ଲୋକଠୁ, ବ୍ୟକ୍ତିଠୁ ଆରମ୍ଭ କରିବାକୁ ହେବ। ବ୍ୟକ୍ତିକି ନେଇକି ପରିବାର, ପରିବାରକୁ ନେଇ ସମାଜ, ସମାଜକୁ ନେଇ ରାଷ୍ଟ୍ର। ତେଣୁ ବ୍ୟକ୍ତି ଆଗେ ଠିକ୍ ହେବା ଦରକାର। ବ୍ୟକ୍ତି ଠିକ୍ ହେବାକୁ ହେଲେ ପ୍ରତ୍ୟେକଟି ବ୍ୟକ୍ତି, ଆମେ ଯେମିତି କହୁଛୁ ଶିକ୍ଷା ଗୋଟେ ନିହାତି ଜରୁରୀ, ସ୍ୱାସ୍ଥ୍ୟ ଗୋଟେ ନିହାତି ଜରୁରୀ। ଆମେ କହୁଛୁ ଯେ ଶିକ୍ଷା ଦରକାର, ସ୍ୱାସ୍ଥ୍ୟ ଦରକାର, ତା ନହେଲେ ଲୋକ ତାର ଜୀବନରେ ଉନ୍ନତି ଦିଗରେ ଯାଇପାରିବ ନାହିଁ, ବଡ଼ ହୋଇପାରିବ ନାହିଁ। ସେଥିପାଇଁ ଏ ଶିକ୍ଷାକୁ ଆମେ ଗୁରୁତ୍ୱ ଦେଉଛୁ। ଏ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଠାକୁର କହିଲେ ସର୍ବପ୍ରଥମ ହେଉଛି ଶିକ୍ଷା। ପ୍ରତ୍ୟେକ ବ୍ୟକ୍ତି
ଇଆଡ଼େ ଆମର ଉଠଉନାହାନ୍ତି।
ଏବଂ ସତ୍ସଙ୍ଗର ଆଶ୍ରୟ ଗ୍ରହଣ।
ନନା, ଖାଇବା ବନ୍ଦ କରନ୍ତୁ।